ଏହି ଦୁନିଆରେ ଅନେକ ଅଦ୍ଭୁତ ଜିନିଷ ରହିଛି, ଯାହା କୃତ୍ରିମ ତଥା ଏହାକୁ ମଣିଷମାନେ ପ୍ରସ୍ତୁତ କରିଛନ୍ତି। ଏହିଭଳି ଏକ ଅଜୁବା ବ୍ରିଜ୍ ରହିଛି, ଯାହାକୁ ଇଞ୍ଜିନିୟରମାନେ ନିର୍ମାଣ କରିଛନ୍ତି। ଏହି ବ୍ରିଜଟି ଚୀନରେ ଅଛି। ଏହାକୁ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହୋଇଯିବ, କାରଣ ଏହି ବ୍ରିଜ୍ ସମୁଦ୍ର ଉପରେ ନିର୍ମିତ। ତେବେ ଏହା ହେଉଛି ଚୀନର ହଂକଂ ଜୁହାଇ ମକାଉ ବ୍ରିଜ୍। ଏହା 55 କିଲୋମିଟର ପର୍ଯ୍ୟନ୍ତ ଲମ୍ବା, ବିଶ୍ୱର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍। ବାସ୍ତବରେ ଚୀନ ଏପରି ଭିନ୍ନ ଧରଣର ନିର୍ମାଣ ପାଇଁ ଖୁବ୍ ଜଣାଶୁଣା। ଏହି ବ୍ରିଜ୍କୁ ତିଆରି କରିବା ପାଇଁ ପ୍ରାୟ 9 ବର୍ଷ ସମୟ ଲାଗିଥିଲା। ଏହାର ନିର୍ମାଣ 2009 ମସିହାରେ ଆରମ୍ଭ ହୋଇ 2018ରେ ଶେଷ ହୋଇଥିଲା। ବିଶେଷ କଥା ହେଉଛି, ଏହି ବ୍ରିଜ୍ ଲୋକମାନଙ୍କୁ ଖୁବ୍ ସାହାଯ୍ୟ କରୁଛି। ପୂର୍ବରୁ ଚୀନରୁ ହଂକଂ ଯିବା ପାଇଁ 3 ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ଏବେ ହଂକଂ ଯିବାକୁ ଲାଗୁଛି ମାତ୍ର 30 ମିନିଟ୍ ସମୟ। ସମୁଦ୍ର ଉପରେ ନିର୍ମିତ ଏହି ବ୍ରିଜ୍ରେ 4 ଲକ୍ଷ ଟନ୍ ଷ୍ଟିଲ୍ର ବ୍ୟବହାର କରାଯାଇଛି। ଅର୍ଥାତ୍ ଏହି ଷ୍ଟିଲ୍ରେ 60ଟି ଆଇଫେଲ୍ ଟାୱାର ତିଆରି ହୋଇପାରିବ। ଏହି ବ୍ରିଜ୍ 6.7 କିଲୋମିଟର ଟନେଲ ଭିତରେ ଯାଇଛି ଏବଂ ଏହି ଟନେଲର ଗଭୀରତା ହେଉଛି 44 ମିଟର। ଏହି ବ୍ରିଜ୍କୁ ସ୍ଥିର ରଖିବା ପାଇଁ ସମୁଦ୍ରରେ ଅନେକ କୃତ୍ରିମ ଦ୍ୱୀପ ମଧ୍ୟ ନିର୍ମାଣ ହୋଇଛି। ବ୍ରିଜ୍ ଏତେ ମଜବୁତ ଯେ ଏହା ଅତି ଶକ୍ତିଶାଳୀ ଭୂମିକମ୍ପ ମଧ୍ୟ ଆରାମସେ ସହିପାରିବ। ସମୁଦ୍ରର ଲହରୀ ବି ଏହି ବ୍ରିଜ୍ର କୌଣସି କ୍ଷତି କରିପାରିବ ନାହିଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ରିଜ୍ ନିର୍ମାଣ ପାଇଁ 7 ବିଲିୟନ ଟଙ୍କା ଖର୍ଚ୍ଚ ହୋଇଛି। ଏହି ବ୍ରିଜ୍ର 42% ଖର୍ଚ୍ଚ ଚୀନ ସରକାର ଉଠାଇଛନ୍ତି ଏବଂ ବ୍ୟାଙ୍କ ଅଫ୍ ଚାଇନା 31 ବିଲିୟନ ଟଙ୍କା ଋଣରେ ଦେଇଛି। ଏହାପରେ ନିର୍ମାଣ ହୋଇଛି ଏହି ଆଶ୍ଚର୍ଯ୍ୟଜନକ ବ୍ରିଜ୍। ଏବେ ଏହି ବ୍ରିଜ୍ ଉପରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଏହି ବ୍ରିଜ୍ର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓ ଦେଖିବା ପରେ ଏଥିରେ ଅନେକ କମେଣ୍ଟ ବି ଆସୁଛି। କିଛି ଲୋକ ଚାଇନାକୁ ପରିହାସ କରି କହିଛନ୍ତି, ଏହା ମେଡ୍ ଇନ୍ ଚାଇନା, ତେଣୁ ସତର୍କତାର ସହିତ ଯିବା ଆସିବା କରନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.